ଗିରଫ ହେଲେ କୋଟିପତି ଆକାଉଣ୍ଟାଣ୍ଟ। କୋରାପୁଟ କୋଟପାଡ଼ ବାଟସଣା ପଞ୍ଚାୟତର ଆକାଉଣ୍ଟାଣ୍ଟ ତଥା ଡାଟା ଏଣ୍ଟ୍ରି ଅପରେଟର ପାର୍ଥସାରଥୀ ବିଷୋୟୀ ଗିରଫ। ଚଢ଼ଉ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। କୋରାପୁଟ ବୋରିଗୁମାରେ ରହିଛି ପାର୍ଥସାରଥୀଙ୍କର ତିନିଟି ବିଲ୍ଡିଂ। ବୋରିଗୁମା ଚମ୍ପିଆରେ ରହିଛି ଗୋଟିଏ କାଜୁ ପ୍ରୋସେସିଂ ୟୁନିଟ୍। ବିଭିନ୍ନ ସ୍ଥାନରେ ତାଙ୍କର 16ଟି ପ୍ଲଟ୍ ରହିଛି। ଚଢ଼ଉ ବେଳେ ନଗଦ 2,45,000 ଟଙ୍କା ମିଳିଛି। ସେହିପରି 285 ଗ୍ରାମ ସୁନା ଏବଂ 706 ଗ୍ରାମ ରୂପା ଅଳଙ୍କାର ମିଳିଛି। ପାର୍ଥସାରଥୀଙ୍କର ଦୁଇଟି କଂକ୍ରିଟ ମିକ୍ସଚର ମେସିନ୍, ଦୁଇଟି ଧାନ ବେଙ୍ଗଳା ମେସିନ୍, ତିନିଟି ଟ୍ରାକ୍ଟର, ଗୋଟିଏ ପାଣି ଟ୍ୟାଙ୍କର, ଗୋଟିଏ ବୋଲେରୋ ଏବଂ ତିନିଟି ଦୁଇଚକିଆ ଯାନ ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, କୋଟିପତି ଆକାଉଣ୍ଟାଣ୍ଟ ଯିଏ ରହିଥିଲେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି।
ଦେଖନ୍ତୁ ଦୀପ୍ତି, କୋଟିପତି ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ଗିରଫ ହେଇଛନ୍ତି ଏବଂ ଯୋଉ ଚର୍ଚ୍ଚା ଚାଲିଥିଲା ଯେ ଏତେ ପରିମାଣର ସମ୍ପତ୍ତି ସେ କେମିତି ରଖିଲେ, ସେଇ ଯୋଉ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ସେଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସ୍ ପାର୍ଥସାରଥୀ ବିଷୋୟୀଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ଏବଂ ଗିରଫ ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମିଳିଛି, ତାଙ୍କର ତିନୋଟି ବିଲ୍ଡିଂ, 16ଟି ପ୍ଲଟ, ଗୋଟେ କାଜୁ ପ୍ରୋସେସିଂ ୟୁନିଟ୍ ଯାହାକି 8500 ବର୍ଗ ଫୁଟର ଅଛି, 285 ଗ୍ରାମର ସୁନା, 2,45,000 ଟଙ୍କା ନଗଦ କ୍ୟାସ୍ ତାଙ୍କ ପାଖରୁ ମିଳିଛି, ତିନୋଟି ଟ୍ରାକ୍ଟର, ଗୋଟିଏ ବୋଲେରୋ, ଏତେ ପରିମାଣର ସମ୍ପତ୍ତି ମିଳିଛି। ଏନେଇ କୋରାପୁଟ ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ ହେଇଛି, ଯାହାର କେସ୍ ନମ୍ବର 3/2025। ଏବଂ ଯେତେବେଳେ ଗତକାଲି ଦିନ ତମାମ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଥିବା ଭିଜିଲାନ୍ସ ଟିମ୍ ମଧ୍ୟ ଦେଖିକି ତାଜୁବ ହୋଇଥିଲା ଯେ ଏତେ ପରିମାଣର ସମ୍ପତ୍ତି ସେ କେମିତି କୋଉଠୁ ଆଣିଲେ। ଜଣେ ଡାଟା ଏଣ୍ଟ୍ରି ଅପରେଟର ବା ଆକାଉଣ୍ଟାଣ୍ଟ ଭାବରେ ପଞ୍ଚାୟତରେ କାର୍ଯ୍ୟ କରୁଛନ୍ତି ଏବଂ ଏତେ ସମ୍ପତ୍ତି, ଏତେ ଗୋଟିକ ପରେ ଗୋଟିଏ ଯେତେବେଳେ ତାଙ୍କର ପ୍ଲଟ ବାହାରିଲା, ତାକୁ ନେଇକି ତାଜୁବ ହୋଇଥିଲେ ଭିଜିଲାନ୍ସ ଟିମ୍। ଏବଂ ଏବେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ତାଙ୍କ ରୋଜଗାରର କେତେ ପ୍ରତିଶତ ତାର ହିସାବ ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ସବିଶେଷ ତଥ୍ୟ ଭିଜିଲାନ୍ସ ଦେବ। ଦୀପ୍ତି।
ବିଲକୁଲ, ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେତେ କରିଛନ୍ତି ତାର ଗୋଟେ ପ୍ରକାର ତଥ୍ୟ ସବିଶେଷ ଆସିପାରିବ ଆମେ କହିପାରିବା, ଯେତେବେଳେ ଗିରଫ ହୋଇଛନ୍ତି କୋଟିପତି ଆକାଉଣ୍ଟାଣ୍ଟ। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ଜୋନାଲ ହେଡ୍ ବିଭୂତି ସାହୁ, ସବିଶେଷ ସୂଚନା ଦେଉଥିଲେ।